ସମସ୍ତଙ୍କୁ ନମସ୍କାର। ଆମର କେନ୍ଦୁଝର ପୁଲିସକୁ ଗୋଟେ ରିକ୍ୱିଜିସନ୍ ଆସିଥିଲା ମହାରାଷ୍ଟ୍ରର ଗୋଟେ ପୁଲିସ ଷ୍ଟେସନରୁ କି ଏଠି ଗୋଟେ ଲୋକଙ୍କ ନାଁରେ ଯେଉଁ ସିମକାର୍ଡ଼ ଅଛି ତା ଉପରେ ସାଇବର କ୍ରାଇମ୍ କରିଛନ୍ତି ସେ ନମ୍ବରକୁ ୟୁଜ୍ କରିକି। ତାକୁ ଆମେ ଲିଡ୍ ନେଇକି ଗୋଟେ ଇନକ୍ୱାରି କରିଥିଲୁ। ତା ଭିତରେ ଆମକୁ ଜଣାପଡ଼ିଲା କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି, ସେମାନେ ବହୁତ ଲୋକଙ୍କୁ ଫେକ୍ ସିମକାର୍ଡ଼ ଇସ୍ୟୁ କରୁଛନ୍ତି, ଯେଉଁମାନେ ଆମର ଝାଡ଼ଖଣ୍ଡ और ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମକାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାପରେ ଆମର Cyber and Economic Offence Police ଷ୍ଟେସନର FIR number 5/24 ଆମେ ରେଜିଷ୍ଟର କରିଛୁ। IT act और IPCର ସେକ୍ସନ 420, 419ରେ କେସ୍ ରେଜିଷ୍ଟର ହେଇଛି। ତାର ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଏ ରାକେଟ୍ ଭିତରେ ମୋର୍ ଦେନ୍ 4000 ସିମକାର୍ଡ଼ ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଏ ସିମକାର୍ଡ଼ର ଅବଶ୍ୟ ଆଇଡେଣ୍ଟିଫିକେସନ କରିକି କମ୍ପାନୀ ସହିତ କଥା ହେଇକି ଆମେ ତାକୁ ଡିଆକ୍ଟିଭେଟ୍ କରିବୁ। କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ସିମକାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ୍ କରିକି ଠକିକି ଏମାନେ ସିମକାର୍ଡ଼ ଇସ୍ୟୁ କରୁଛନ୍ତି। ସେଇଟା ପାଇଁ ଏମାନେ per SIM card 500 to 1000 rupees charge କରୁଛନ୍ତି ଆଣ୍ଡ ସେଇଟା ଫାଇନାନ୍ସିଆଲ ବେନିଫିଟ୍ ପାଉଛନ୍ତି। ଏଇଟା ଇନଭେଷ୍ଟିଗେସନ ଟିମ୍ ଭିତରେ ଆମର IPS probationer 2022 batch Ramendra Prasad lead କରିଥିଲେ। ତା ସହିତ ସାଇବର ପୁଲିସ ଷ୍ଟେସନର in-charge inspector Munna Nayak, ASI Alok Nayak, constable Debabrata Behera and ଅନ୍ୟ ତାଙ୍କର ଟିମ୍ ଚାର ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଅନ୍ୟ ଯେଉଁ ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମର ସର୍ଚ୍ଚ ଅପରେସନ ଚାଲିଛି। ଅନ୍ୟ କିଏ କିଏ ଇଏ ଫେକ୍ ସିମକାର୍ଡ଼ ରାକେଟରେ ଇନଭଲ୍ଭ ଅଛନ୍ତି, ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ଆରେଷ୍ଟ କରାଯିବ।
ଆରେଷ୍ଟଙ୍କ ସାର୍ ନାଁ ଗୋଟେ?
ଆରେଷ୍ଟ ମାନଙ୍କର ଚାର ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା और ପ୍ରଦୀପ କୁମାର ଜେନା।
All are
କୋଉ ଅଞ୍ଚଳରୁ ସାର୍ ସବୁ?
କୋଉ ଅଞ୍ଚଳରେ ସବୁ?
belong to?
ଏମାନେ ସବୁ ଘାସିପୁରା और ରାମଚନ୍ଦ୍ରପୁର ପୁଲିସ ଷ୍ଟେସନ ଅଣ୍ଡରରେ ୟାଙ୍କର।
ବର୍ତ୍ତମାନ ସାର୍ କ'ଣ କ'ଣ ଜବତ ହେଇଛି ତାଙ୍କ ପାଖରୁ?
ବର୍ତ୍ତମାନ ଆମଙ୍କ ପାଖରେ 538 ସିମକାର୍ଡ଼, 18 ମୋବାଇଲ ଫୋନ୍, ତିନିଟା ବାୟୋମେଟ୍ରିକ୍ ସ୍କାନର, 25ଟା ATM card, multiple passport size photos, laptop, passbook ଏଗୁଡ଼ାକ ସିଜ୍ ହେଇଛି।
କେତେ ବର୍ଷ ଧରି ସାର୍ ଏଇଟା ଏମାନେ କରୁଥିଲେ?
ଏମାନେ ଆମ ନଲେଜରେ ଇନଭେଷ୍ଟିଗେସନରେ ଯେତିକି ବାହାରିଛି, ଗତ 2 ବର୍ଷ ହେଲା ଏମାନେ ଅପରେଟ୍ କରୁଛନ୍ତି।
ସାର୍, ଏମାନେ ସିମକାର୍ଡ଼ କୋଉଠୁ ଆଣୁଥିଲେ?
ଏମାନେ କମ୍ପାନୀର POS representative ଅଛନ୍ତି। ଏମାନେ କମ୍ପାନୀରୁ ସିମକାର୍ଡ଼ ଆଣିବେ, ଲୋକମାନଙ୍କୁ ଇସ୍ୟୁ କରିବେ। ଗୋଟେ ସିମକାର୍ଡ଼ ଇସ୍ୟୁ କରିବା ସମୟରେ ସେମାନେ କହିବେ କି ଏଇଟା ଆକ୍ଟିଭେଟ୍ ହେଲା ନାହିଁ, ଆପଣ ସେକେଣ୍ଡ ମାନେ ଆଉ ଥରେ ଟ୍ରାଏ କରନ୍ତୁ। ଏମିତି କରିକି ଦୁଇଟା ସିମକାର୍ଡ଼ ପର ପର୍ସନ୍ ସେମାନେ ଆକ୍ଟିଭ କରିଥିଲେ। ଗୋଟେ ସିମକାର୍ଡ଼ ଦେଇଦେବେ ଲୋକଙ୍କୁ, ସେକେଣ୍ଡ ସିମକାର୍ଡ଼ ନିଜେ ରଖିଦେବେ।
ପ୍ରାୟତଃ ଜିଓ ସିମକାର୍ଡ଼ ଏମାନେ ଦେଉଥିଲେ ନା ଏୟାରଟେଲ୍?
ଏୟାରଟେଲ୍, ଆପଣ ଦେଖୁଛନ୍ତି ଏଠି ଏୟାରଟେଲ୍ ଅଛି, ଜିଓର ବି ବହୁତ ଗୁଡ଼ାଏ ସିମକାର୍ଡ଼ ସିଜ୍ ହେଇଛି।
ଜିଓ।
Thank you sir, thank you very much.
ଏମାନଙ୍କର ଦୋକାନ ଅଛି।
ନମ୍ବର ଏମିତି ଅଛି, ମାନେ ଗୋଟେ ଇଏ ଯୋଉ ରାଜକିଶୋର ଜେନା,
ତାଙ୍କ ନିଜ ମୋବାଇଲ
ତାଙ୍କର ଯୋଉ ମୋବାଇଲ ନମ୍ବରରୁ ସିମକାର୍ଡ଼ ଆକ୍ଟିଭେଟ୍ ହେଇଛନ୍ତି, ତା ଉପରେ 300+ FIR registered ଅଛି।
ଏମିତି କାହିଁକି ସାର୍?
ଅଲ୍ ଓଭର କଣ୍ଟ୍ରି।
ମାନେ ଫ୍ରଡ୍ କେସେସ୍?
ସେ କ'ଣ
ସାଇବର କେସେସ୍ ଅଛି।
ସାଇବର
ଆନ୍ତର୍ଜାତିକ ମାନେ
କ୍ରାଇମରେ।
ବାହାର ସାର୍ ଲିଙ୍କ କିଛି ଅଛି କି ସାର୍ ବାହାର?
ବାହାର ଲିଙ୍କ କିଛି ରହୁଛି ସେ?
ବାହାର କଣ୍ଟ୍ରି।
ବାହାରେ ଲିଙ୍କ ଅଛି, ବାହାର କଣ୍ଟ୍ରି ନାହିଁ, ବାହାର ରାଜ୍ୟରେ ତାଙ୍କ ଅନ୍ତର ରାଜ୍ୟ ତାଙ୍କର ଲିଙ୍କ ଅଛି।
ରାଜ୍ୟ ଅନ୍ତର।
ସାର୍, କୋଉ କୋଉ ଷ୍ଟେଟ୍
କୋଉ କୋଉ ଷ୍ଟେଟ୍?
ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, କର୍ଣ୍ଣାଟକା ଏ ସବୁ ଜାଗାରେ ଏ FIR ଗୁଡ଼ାକ ରେଜିଷ୍ଟର ହେଇଛି।
ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ ଥିବ ସାର୍।
ଝାଡ଼ଖଣ୍ଡରେ ଅଛି।
ସାର୍, ଟିକେ ବୁଝିହେଲାନି, ଏଇ ସିମକାର୍ଡ଼ ଏମାନଙ୍କ ପାଖରୁ ସିଜ୍ ହେଇଛି, ଯୋଉ 4000 ସିମକାର୍ଡ଼ ଅଲରେଡି ଦେଇ ସାରିଛନ୍ତି, ଇଏ ଏତିକି ତାଙ୍କ ପାଖରେ ଷ୍ଟକ୍ ଥିଲା, ଏତିକି ସିଜ୍ ହେଇଛି ବା ଦେଇଥାନ୍ତେ।
ଅଲରେଡି ଇସ୍ୟୁ କରିଛନ୍ତି। ଏମାନେ ଷ୍ଟକ୍ ଥିଲା, ଏମାନଙ୍କ ପ୍ଲାନ୍ ଥିଲା କି ଏମାନେ ଆହୁରି ଇସ୍ୟୁ କରିକି ଦେଇଥାନ୍ତେ। ତା ଭିତରେ ଆକ୍ଟିଭେଟେଡ୍ ସିମକାର୍ଡ଼ ବି କିଛି ରଖାହେଇଛି ସେଠି, ଯେଉଁମାନେ ସେ ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ଇସ୍ୟୁ କରିବେ।
ସାର୍, ଅଲ୍ ଟୋଟାଲ କେତେ ହେବ?
ଅଲ୍ ଟୋଟାଲ ମୋର୍ ଦେନ୍ 4000 ଯେଉଁ ମୁଁ କହିଲି ଇସ୍ୟୁ ହେଇଛି ଅଲରେଡ଼ି।
ସାର୍, ସେ Rajkishore କଥା କହିଲେ ଯେ ଆପଣଙ୍କର 300 FIR ଅଛି, ସେଇଟା ଟିକେ କୁହନ୍ତୁ।
Thank you sir, thank you.
ଦେଖନ୍ତୁ, ଏମାନେ ଯେଉଁ ମୋବାଇଲରୁ ଆକ୍ଟିଭେଟ୍ କରିଛନ୍ତି, ଯେଉଁ ଜଣେ ଲୋକ ସପୋଜ କରନ୍ତୁ ମଲ୍ଟିପଲ୍ ସିମକାର୍ଡ଼ ଇସ୍ୟୁ କରିଲା, ତାଙ୍କର ଯେଉଁ ରେକର୍ଡ ଆସିଛି ଆମ ପାଖରେ, ତା ଭିତରେ ଏତିକି ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା 300 FIR ଅଛି, ଆକ୍ଟିଭ ଅଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସେ ନମ୍ବର ଉପରେ?
ସେ ନମ୍ବର ଉପରେ।
ସାଇବର କ୍ରାଇମ୍ ପାଇଁ।
ସାଇବର କ୍ରାଇମ୍।
ସାର୍, ଏଇ ଯେଉଁ ସାଇବର କ୍ରାଇମରେ କ'ଣ ବେଶୀ ଟ୍ରାଞ୍ଜାକ୍ସନ୍ ମାନେ ମନିଟାରୀ ଫ୍ରଡ୍ ହେଉଥିଲା ନା ସାର୍?
Monetary fraud.
Sir, ଆଉ ଟିକେ ବୁଝିବା ପାଇଁ ଚାହୁଁଥିଲି, ଇଏ କେବଳ ସିମକାର୍ଡ଼ ବିକିକି ପଇସା ନେଉଥିଲେ ନା ସେମାନଙ୍କ ସହିତ ଇନଭଲଭମେଣ୍ଟ ଥିଲା, ସେମାନେ ବି ୟାଙ୍କୁ ସେୟାର ଦେଉଥିଲେ?
ଏଇଟା ମ୍ୟାଟର ଅଫ୍ ଇନଭେଷ୍ଟିଗେସନ ଅଛି, ଆମେ ଆଉ ତାକୁ ତଦନ୍ତ କରୁଛୁ।
Thank you sir, thank you.